6 ବର୍ଷ ତଳେ ଭଲ ପାଇ ବାହା ହୋଇଥିବା ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଯୌତୁକ ନିର୍ଯାତନା ଦେଇ ଝିଅକୁ ସ୍ୱାମୀର ପରିବାର ଲୋକେ ହତ୍ୟା କରି ଫ୍ୟାନ୍ରେ ଝୁଲାଇ ଦେଇଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବାଲିଛାଇ ଗାଁରୁ। ଗାଁର କୈଳାସ ଜେନାଙ୍କ ଝିଅ ସୁଚିତ୍ରା ଜେନା 6 ବର୍ଷ ତଳେ କୋକିନ ମହାନ୍ତିଙ୍କ ପୁଅ ଫିରୋଜ ମହାନ୍ତିଙ୍କ ସହ ପ୍ରେମ ବିବାହ କରିଥିଲେ। ଉଭୟ କିଛି ବର୍ଷ ଘରଠାରୁ ଦୂରରେ ରହିବା ପରେ ଉଭୟଙ୍କୁ ପୁଅଙ୍କ ପରିବାର ଗ୍ରହଣ କରିଥିଲେ। ମୃତ ସୁଚିତ୍ରା ଓ ଫିରୋଜଙ୍କ ଗୋଟିଏ ଝିଅ ରହିଥିବା ବେଳେ ରବିବାର ଦିନ ବେଡରୁମ୍ରୁ ସୁଚିତ୍ରାଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା।
କ'ଣ ଘଟଣା ହେଲା? ଝିଅ ଭୋଜି ପାଇଁ ବୋଲି ମୁଁ ଡାକିକିରି ଆଣିଥିଲି, ଘରେ ଥିଲା। ଏଠି କ'ଣ ହେଲା, କିଏ ତାକୁ କ'ଣ ଲଗେଇଲେ, କ'ଣ କଲେ, କ'ଣ ପ୍ଲାନ୍ କଲେ, ମୁଁ କିଛି ନ ଜାଣିବା ଭିତରେ ଏସବୁ ହେଇଯାଇଛି ଯେ ଝିଅ କୁଆଡ଼େ ଗଲା, କ'ଣ ହେଲା, ମୁଁ କିଛି ଜାଣିପାରିଲିନି। କେତେ କ'ଣ ଖୋଜାଖୋଜି କଲୁ, କିଛି ପାଇଲୁନି। 4 ଦିନ ପରେ ଏମିତି ପିଲାର ଆଡ୍ରେସ୍ ଯେତେବେଳେ ଜାଣିଲୁ, ତାଙ୍କ ଘରୁ ବାର ବାର ଏନକ୍ୱାରି କରିଲୁ, ଲୋକ ପଠେଇଲି, ମୁଁ ନିଜେ ଫୋନ୍ କରି କଥା ହେଲି ଯେ ଝିଅକୁ ଆମର ମୋତେ ଦରକାର, ଛାଡ଼ିଦିଅ, ଆଉ ତୁମେ ତୁମ ପୁଅକୁ ନେଇଗଲୁ। ତାଙ୍କେ ଆମେ ଜାଣିନୁ, ତୁମ ଝିଅକୁ ଦେଖିନୁ, ଆମେ ଜାଣିନୁ, ତୁମ ହାତରେ କ'ଣ ହେବ କର ବୋଲି କହିଲେ। ଏଇଟା 6 ବର୍ଷ ହେଲା। ଏଇଟା ତ ମୁଁ 6 ବର୍ଷ ହେଲା ଝିଅ ସାଙ୍ଗରେ ମୁଁ କେବେ କଥା ହେଇନି କି ମୁଁ ତାକୁ 6 ବର୍ଷ ହେଲା ମୁଁ କେବେ ଦେଖିନି କି ସିଏ ମୋତେ କେବେ ଦିନେ ଫୋନ୍ କରିନି। ମୋତେ ଫୋନ୍ କରିବାକୁ ସେମାନେ ଦେଇନାହାନ୍ତି କି ତୁମ ଝିଅ କେଉଁଠି ଅଛି ବୋଲି ଜଣେଇନାହାନ୍ତି। ମୁଁ ଦିନେ ଲୋକ ପଠେଇଥିଲି ମାସେ ପରେ ଯେ ଆମେ ଥାନାରେ ଲିଖିତ ଆକାରରେ ଦେବୁ, ଆମ ଝିଅକୁ ଆମକୁ ଛାଡ଼ିଦିଅ, ତୁମ ପୁଅକୁ ତୁମେ ନେଲୁ, ସିଏ ମୁଁ ଜାଣିନି କେଉଁ ଝିଅ ବୋଲି ସେ ମନା କରିଥିଲେ, ଯିଏକି ଖୁକିନି ମହାନ୍ତି ତା ବାପା। ତାପରେ ଏମିତି ଆସିଛି, ଶୁଣିଛି, ଏମିତି କହିଛି। ମୁଁ ତାକୁ କେବେ ଦେଖିନଥିଲି। ହଠାତ୍ କାଲି ମୋତେ ପୋଲିସ ଥାନାରୁ ଡକରା ଆଇଲା ଯେ ଥାନାକୁ ଆସ। କାହିଁକି ଗଲୁ? ତୁମ ଝିଅ ସୁସାଇଡ଼ କରିଦେଇଛି, ଆଉ ତୁମେ ତାଙ୍କ ଘରକୁ ଚାଲ, ତୁମ ଉପସ୍ଥିତିରେ କବାଟ ଖୋଲିଲା ପରେ ଆମେ ଝିଅକୁ ବାହାର କରିଦେବୁ, ଘଟଣା କ'ଣ ହେଇଥିଲା ତାପରେ ଥାନାରେ ଏଫଆଇଆର୍ ଦେବା କହିଲୁ। ମୁଁ ସେ କଥା ରାଜି ନାହିଁ ଯେ ମୋର କିଏ ନାହିଁ, ମୁଁ ଅସାହାରା, ମୁଁ ଜଣେ ସ୍ତ୍ରୀ ଲୋକ କ'ଣ କରିପାରିବି ବୋଲି ମୁଁ ଘରକୁ ପଳେଇ ଆଇଲି ରିଟର୍ନ ଫେରିକି। କହିବାରେ ଯାହା ଫଟୋ ଦେଖିବାରେ ଆମେ ତ ସେଇଟା ହତ୍ୟା, ନିଜେ ମଲା ପରି ନାହିଁ ଯେ ତାକୁ କିଏ କରିଛି ଏମିତି, ଆଉ କାହିଁକି କରିଛି, କ'ଣ ପାଇଁ ତାକୁ ଏମିତି ପ୍ଲାନ୍ କରିନେଲେ, କାହିଁକି ତାକୁ ନେଲା ଏମିତି, କାହିଁକି ମୋ ଝିଅକୁ କଲେ, ତାକୁ ଉପଯୁକ୍ତ ନ୍ୟାୟ ମିଳୁ। ଆଉ କେଉଁ କାରଣ ଯୋଗୁଁ ଏମିତି କଲେ, ମୋତେ ସେ କାରଣ ଦରକାର, ଆଉ ମୁଁ ନ୍ୟାୟ ଚାହୁଁଛି।
ଭାଣିଜୀ ଗୋଟେ 6 ବର୍ଷ ତଳେ ଗୋଟେ ଆଳିଆ ପୁଅ ଫିରୋଜ ମହାନ୍ତି କରି ପିଲାଟି ତାକୁ ଧରି ପଳେଇ ଯାଇଥିଲା। ଆଉ ତା ବିଷୟରେ ମୁଁ ବୋଇରାଣୀ ଥାନାରେ ଏଫଆଇଆର୍ ଦେଇଥିଲି, କିନ୍ତୁ ଆମେ ବହୁତ ଖୋଜିଲୁ, ଝିଅକୁ ପାଇଲୁନି। କିନ୍ତୁ ଲାଷ୍ଟରେ ଆମେ ଏଫଆଇଆର୍ ଦେଇଥିଲୁ ଯେ ଝିଅଠୁ ଆଜିଠୁ ଦାୟିତ୍ୱ ତାଙ୍କର ରହିବ, ସୁବିଧା ଅସୁବିଧା ସବୁ ସେହି ବୁଝିବେ। ସନ୍ଦେହ କରୁଛୁ ଆମେ ସାର୍। ଏଫଆଇଆର୍ ଦେଲୁ ତାଙ୍କ ଗାଁ ଫାଣ୍ଡିରେ ବାଲିଛାଇ, ତ ସେମାନେ ଆମକୁ ଧରି ସାଥିରେ ଗଲେ। କିନ୍ତୁ ସାଥିରେ ଯାଇକରି ଯାହା ଭିଡ଼ିଓ ଦେଖିଲୁ, ଯାହା ଦେଖିଲୁ ସବୁ, ସେଥିରେ ସ୍ପଷ୍ଟ ଜଣାପଡ଼ୁଛି ଯେ ଝିଅକୁ ମାରିଦେଇକି ପଙ୍ଖାରେ ଲଟକା ହେଇଯାଇଛି। ସମସ୍ତେ ଯେତେ ଲୋକ ଦେଖିଲେ ସମସ୍ତର ସନ୍ଦେହ ସେମ୍, ଝିଅର ଗୋଡ଼ ପୁରା ତଳକୁ ଲାଗିକିରି ଅଛି। ଆଉ ଯେତେ ସବୁ ଯାହା ବି ଖବର ପାଇଲୁ, ଯେତେ ଦେଖିଲୁ, ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଝିଅକୁ ମାରିକି ଲଟକା ଯାଇଛି।
ତେବେ ମୃତ ସୁଚିତ୍ରାଙ୍କ ମା ତାଙ୍କ ଝିଅକୁ ହତ୍ୟା କରି ପଙ୍ଖାରେ ଝୁଲାଇ ଦେଇଥିବା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ମୃତ୍ୟୁର ପ୍ରକୃତ ରହସ୍ୟ ଖୋଜିବା ଲାଗି ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଥିବା ଜଣାପଡ଼ିଛି। ତେବେ ମୃତ ସୁଚିତ୍ରାଙ୍କ ମୃତ୍ୟୁର ରହସ୍ୟ ଖୋଜି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ମୃତକଙ୍କ ସମ୍ପର୍କୀୟ।
କିଛି ନାହିଁ, ମୁଁ ଗୋଟେ ଦିନ ଥିଲା, ମୁଁ କଥା ହେଇଥିଲି, କମ୍ପାନୀରେ ଥିଲି। ମୁଁ କହିଲି କ'ଣ ଆଉ କ'ଣ କରୁଛ, ଭଲ ମନ୍ଦ ପଚାରିଲି, ଖାଇଲଣି କି ନାଇଁ? ଖାଇନୁ, ବର୍ଷା ବର୍ଷି ହେଉଛି, ଅଛୁ, ଝିଅ କ'ଣ କରୁଛି? ଅଛି, ଆଉ ଖାଇବା ପିଇବା କର, ମୁଁ ପରେ କରିବି। କହିଲେ ମୁଁ ତୁମକୁ ମନେ ପକାଉଛି ଆଉ ମୁଁ କରିବି କଥା। ଆଉ ମୁଁ କହିଲି ହଉ, ମୁଁ ଆର ମାସ ଆଡ଼କୁ ଛୁଟି ହେଲେ ଯିବି, ନୂଆ କମ୍ପାନୀ ଦେଖୁଛ, ପଇସା ପତ୍ର ନାହିଁ, ତୁମମାନଙ୍କୁ ଧରି ଆସିପାରୁନି, ଏଇଠି ରହୁଛି, ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହେଉଛି, ଆଉ ପରେ ଆଣିବି। କହିଲେ ହଁ, ତୁମେ ଝିଅକୁ ଦେଖିବାକୁ ଆସ। ମୁଁ କହିଲି ହଉ ଯିବି। ମୁଁ କହିଲି ଆଉ ମୋତେ ଆଜି ମିସ୍ କରୁଛ କହୁଛ, ଆଉ ବର୍ଥଡ଼େ ଅଛି ମୋର ଆଜି, ଆଉ କାହିଁ ମୋତେ କିଛି କହିଲନି? କହିଲେ ମୋର ସରି, ମୋର ଭୁଲ ହେଇଗଲା, ମୁଁ ଜାଣିନି, ମନେ ନାହିଁ, କିଛି ନାହିଁ କହିଲେ। ମୁଁ କହିଲି ହଁ ହଉ ଛାଡ଼, କିଛି ନାହିଁ, ଝିଅ ଖାଇବା ପିଇବା କର, ଝିଅକୁ ଦେଖ ଆଉ ଝିଅ ରୁହ। ଥିଲା ମୋର 18 ତାରିଖରେ ବର୍ଥଡ଼େ ଥିଲା। ମୁଁ ତ କହିଲି ଆଉ ୱିଶ୍ କଲନି କିଛି କାହିଁ? କହିଲେ କି ମୋର ମନେ ନାହିଁ, କିଛି ନାହିଁ। ମୁଁ କହିଲି ହଉ ଠିକ୍ ଅଛି, ଚାଲ, କିଛି ଝିଅ ଖାଇବା ପିଇବା କରି ଭଲ ରୁହ। ହେଇଗଲାଣି 6 ବର୍ଷ ହେଇଗଲାଣି। ଆମେ ବାହା ଯେତେବେଳେ ହେଲୁ କୋର୍ଟ ମ୍ୟାରେଜ୍ କରିଥିଲୁ, ଆଉ ଆମ ଘରେ ଆକ୍ସେପ୍ଟ କରିନଥିଲେ, ତ ଆମ ଜାତିରେ ଆକ୍ସେପ୍ଟ କରିନଥିଲେ। ଆମେ ଥିଲୁ।
ପଦାରେ ଥିଲୁ, ଭାଇଙ୍କର ବି ବାହାଘର ହେଇନଥିଲା, ସେଥିପାଇଁ ଆମେ ଆସିନଥିଲୁ। ଆମେ ରହୁଥିଲୁ ଦିଲ୍ଲୀରେ, ରହିଲୁ 4 ବର୍ଷ ମିଶିକିରି ରହୁଥିଲୁ। ତାପରେ ଭାଇଙ୍କର ବାହାଘର ହେଇସାରିଲା। ଭାଇଙ୍କର ବାହାଘର ହେଲା ପରେ ଆମେ ଆସିଲୁ। ବାବା ଘର ଫ୍ୟାମିଲି ପୁରା ସପୋର୍ଟ କଲେ ଆମକୁ, କୂଳକୁ ବି ଛାଡ଼ିଲେ ଆମ ପାଇଁ ବୋଲି। ଆମେ ଦୁଇ ଜଣ କେମିତି ଭଲରେ ରହୁ ସେଇଟା ତାଙ୍କେ ଚାହୁଁଥିଲେ। ଆଉ ସେଥିପାଇଁ ଆମେ ତାଙ୍କେ କୂଳ ବି ଛାଡ଼ିଲେ, ସବୁ କିଛି ଛାଡ଼ିଲେ ନା କିଛି ବି କହିନଥିଲି। ମୁଁ ଭଲ ମନ୍ଦ କଥା ହେଇଥିଲି ସେଦିନ ଏକା। ତାପରେ ତା ବାସି ଦିନ ଆଉଥରେ କ'ଣ କରୁଛ, ଉଠିଲଣି କି? ମୁଁ କହିଲି ମୋର ସେକେଣ୍ଡ ସିଫ୍ଟ ସାର୍, ମୋର 2ଟା ଅଧକୁ ଥାଉଛି ଡ୍ୟୁଟି। ତ ମୁଁ 11ଟା ବେଳକୁ ଫୋନ୍ କରିଥିଲି, 10ଟା ଅଧେ 11ଟା ହେଇଥିବ କେତେଟାକୁ ଫୋନ୍ କରିଥିଲି। ମୁଁ କହିଲି ଶୋଇଥିଲି ଆଉ ଉଠିଲି ଏବେ, ଆଉ କ'ଣ କରୁଛ? କହିଲେ ଅଛି, ଝିଅର କପଡ଼ା ପତ୍ର ସଫା କରିବି। ମୁଁ କହିଲି ହଁ, ମୋର ହେଲେ ସେ କପଡ଼ା ଯାକ କମ୍ପାନୀରୁ ସଫା କରିବାର ଅଛି, ଟିକେ କରୁଛି ଆଉ ରେଷ୍ଟ କରୁଛି, ମୁଁ କଲ୍ କରୁଛି ତୁମକୁ କହିକି ଏତିକି ରଖିଥିଲି। ଆଉ ଥରେ ଟିକେ ପରେ ଆଉ ଥରେ ସାର୍ କିଛି ନାହିଁ ସାର୍, ଟଙ୍କା ସୁନା ତାଙ୍କେ ଡିମାଣ୍ଡ କରୁଛି। ମୁଁ ମୋ ସ୍ତ୍ରୀକି ଚାହୁଁଥିଲି, ଟଙ୍କା ସୁନା ଏବେ ବି ମୁଁ ଚାହୁଁନି ସେ ଟଙ୍କା ସୁନା। ମୋ ଜୀବନଟି ଯାଉଥିଲେ ମୁଁ ପଇସା କମେଇ ପାରିବି, ମୋ ଟଙ୍କା ସୁନାରେ ମୋର ସେମିତି କିଛି ନାହିଁ। ନେଇଯାଆନ୍ତୁ ଟଙ୍କା ସୁନା, ମୋତେ ବି ମାରି ଦିଅନ୍ତୁ, କିଛି ଅସୁବିଧା ନାହିଁ। ମୁଁ ମୋ ସ୍ତ୍ରୀକି ଚାହୁଁଛି, ମୋ ପିଲାକୁ ଚାହୁଁଛି। ମୋ ଛୋଟ ପିଲାକୁ ଛାଡ଼ି ସେ ଛାଡ଼ିଗଲା, ମୁଁ କମେଇ ଚାଲିଗଲା, ମୋତେ କହିଲେନି ବି।
ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।